ଅନଙ୍ଗମଞ୍ଜରୀ ଦେବୀଙ୍କ ଏକାଦଶାହରେ ଅନୁଷ୍ଠିତ ହେଲା ଶ୍ରଦ୍ଧାଞ୍ଜଳି ସଭା। ତାଙ୍କର ଅବର୍ତ୍ତମାନ ସେବା ଓ ସଂସ୍କାର କ୍ଷେତ୍ରରେ ଶୂନ୍ୟସ୍ଥାନ ସୃଷ୍ଟି କରିଛି ବୋଲି କହିଲେ ଅତିଥି। ବାଲେଶ୍ୱରର ଯୁବୋଦ୍ୟୋଗୀ ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ମା ଧର୍ମପ୍ରାଣା ଅନଙ୍ଗମଞ୍ଜରୀ ଦେବୀଙ୍କ ଏକାଦଶାହ ଅବସରରେ ଏକ ସ୍ମୃତି ସଭା ବାଲେଶ୍ୱର ସହରର ଗୋପାଳଗାଁ ସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସମାଜସେବୀ ସୁବାସିନୀ ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ପୌରାଧ୍ୟକ୍ଷ ସବିତା ସାହୁ, ବାଲେଶ୍ୱରର ପୂର୍ବତନ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ସମାଜସେବୀ ଅଞ୍ଜଳି ପଣ୍ଡା, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଆଲୋକ ସାହୁ, ଶ୍ରଦ୍ଧାଞ୍ଜଳି ରାୟ, ପ୍ରତିମା ପଣ୍ଡା, ଅନ୍ତର୍ଜାମୀ ପଣ୍ଡା, କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ଯୁବନେତା ବିକ୍ରମ ପଣ୍ଡା, ଭାଗବତ ସାହୁ, ମନୋଜ ରାଉତ, ବିଜୟ ପାଣିଗ୍ରାହୀ, HPCL ଭୁବନେଶ୍ୱରର CRM Falguni Sahu, HPCL Baleswar depot manager Gurubachan Singh, office manager Mukesh Kumar ପ୍ରମୁଖ ସ୍ୱର୍ଗତା ମହାନ୍ତିଙ୍କ ଜୀବନାଦର୍ଶ ଓ ସେବାମୂଳକ କାର୍ଯ୍ୟଧାରା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ।
ଶ୍ରଦ୍ଧା କରୁଥିବା, ତାଙ୍କୁ ସମ୍ମାନ କରୁଥିବା ଆପଣମାନେ ସମସ୍ତେ, ବାବୁ ଭାଇଙ୍କ ସହିତ ତାଙ୍କର ସମସ୍ତ ପରିବାର ବର୍ଗ, ସାମ୍ବାଦିକ ବନ୍ଧୁମାନେ ଏବଂ ସମସ୍ତ ନିମନ୍ତ୍ରିତ ଅତିଥି, ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସ୍ୱର୍ଗତ ଶ୍ରୀମତୀ ମହାନ୍ତିଙ୍କର ଉଦ୍ଦେଶ୍ୟରେ ତାଙ୍କର ଆତ୍ମାର ସଦ୍ଗତି ହଉ ଏବଂ ସେ ଯୋଉଠି ଥାଆନ୍ତୁ ନା କାହିଁକି ସିଏ ଆତ୍ମା ଶାନ୍ତିରେ ଥାଆନ୍ତୁ। ଆଜି ସମସ୍ତଙ୍କୁ ଦେଖିଲେ ଜଣାପଡୁଛି କିଭଳି ଭାବରେ ତାଙ୍କ ପ୍ରତି ଏ ଅଞ୍ଚଳବାସୀଙ୍କର, ଜିଲ୍ଲା ନେତୃତ୍ୱଙ୍କର, ଆଡମିନିଷ୍ଟ୍ରେସନ ଏବଂ ସମସ୍ତଙ୍କର ଗଭୀର ସମ୍ମାନ ରହିଛି, ଶ୍ରଦ୍ଧା ରହିଛି ଏବଂ ଆପଣାପଣିଆ ରହିଛି।
ମାଙ୍କର 96 ବର୍ଷ ପର୍ଯ୍ୟନ୍ତ ସେ ତାଙ୍କ ସେବା କରିକି ବଞ୍ଚେଇ ରଖିଥିଲେ। ଏଇଟା ସମସ୍ତ ସମାଜ ପାଇଁ, ସମସ୍ତ ମଣିଷ ଜାତି ପାଇଁ ଗୋଟେ ଉଦାହରଣ ହେବା ଦରକାର ଯେ ଯଦି ଆପଣ ବାପା ମାଙ୍କ ସେବା କରିବେ, ନିଶ୍ଚିତ ଭାବରେ ଆପଣଙ୍କ ସେ ଆଶୀର୍ବାଦ ଲାଭ କରିବେ। ଏବଂ ସ୍ୱୟଂ ବାବୁ ଭାଇ ଆମ ଆଗରେ ଗୋଟେ ଜ୍ୱଳନ୍ତ ଉଦାହରଣ, କିପରି ଭାବରେ ବାପା ମାଙ୍କ ସେବା କରି ସେ ଆଜି ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରିଛନ୍ତି। ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ଅମର ଆତ୍ମାର ସଦ୍ଗତି ହେଉ, ପରିବାରର ସମସ୍ତଙ୍କ ମଙ୍ଗଳ ହେଉ। ଏବଂ ବିଶେଷ କରି ଯାହାଙ୍କ ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଛୁ, ସେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ, ବିଶେଷ କରି ଡିଭାଇନ୍ ଲାଇଫ ସୋସାଇଟି ସହିତ ସେ ଆଟାଚ୍ ଥିଲେ ଏବଂ ସମାଜ ସେବାରେ ସେ ବିଶ୍ୱାସ ରଖୁଥିଲେ ଏବଂ ଧାର୍ମିକ ବ୍ୟବସ୍ଥା ଭିତରେ ସେ ଥିଲେ। ମୋର ଦୃଢ଼ ବିଶ୍ୱାସ ଯେ ଆପଣ ଯଦି ଧର୍ମ ଭିତରେ ଥିବେ, ନ୍ୟାୟ ଭିତରେ ଥିବେ, ସତ୍ୟ ଭିତରେ ଥିବେ, କେବେ ବି ଆପଣଙ୍କ ପରିବାର ପ୍ରତି କେବେ ବି ବିପଦ ଅସୁବିଧା ଆସିବ ନାହିଁ। ଆପଣ ଯାହା ହେଲେ ବି ସମସ୍ତେ ଭଲ ରହିବେ।
6 ଜଣ ସନ୍ତାନ ଭିତରୁ ଏମିତି ଶିକ୍ଷା ଦେଇକି ସେ ପିଲାମାନଙ୍କୁ ପଢ଼େଇକି ଯାଇଛନ୍ତି। ଆଜି ଦିନରେ ବାପା ମାଙ୍କୁ ବୃଦ୍ଧାଶ୍ରମରେ ଲୋକ ଛାଡ଼ି ଦେଉଛନ୍ତି, କିନ୍ତୁ ଏଭଳି ସଂସ୍କାର ଦେଇ ଯାଇଛନ୍ତି। ମୁଁ ଦେଖୁଥିଲି ବାବୁ ଭାଇ ତାଙ୍କ ମାଆଙ୍କର ସେବା 94 ବର୍ଷ ପର୍ଯ୍ୟନ୍ତ କରିଛନ୍ତି ଏବଂ ମା ବି ଏଭଳି ଜଣେ ମା ଥିଲେ, ସେ ସମାଜ ସେବା ସହିତ ବିଭିନ୍ନ ସଂସ୍ଥା ସହିତ ସେ ସଂଶ୍ଳିଷ୍ଟ ଥିଲେ ଏବଂ ତାଙ୍କର ଦେହାନ୍ତରେ ପରିବାର ବର୍ଗ ନିଶ୍ଚିତ ଭାବରେ ଶୋକ ସନ୍ତପ୍ତ ଅଛନ୍ତି, ଅନୁତାପରେ ଅଛନ୍ତି।
ସେ ଯୋଉ ଦେଇଥିବା ସଂସ୍କାର, ଆଜି ତାଙ୍କ ପରିବାରକୁ ଯୋଉ ସଂସ୍କାର ଦେଇଥିଲେ, ଆଜି ସମସ୍ତେ ଦେଖୁଛନ୍ତି ବାବୁ ମହାନ୍ତି ବର୍ତ୍ତମାନ କିଭଳି ଭାବେ ଅଛନ୍ତି, ତାଙ୍କ ସଂସ୍କାର ତାଙ୍କ ପାଖରେ ଅଛି। ସେ ଯୋଉ ଆଜି ଲାଭ କରିଛନ୍ତି, ଯଶ କୀର୍ତ୍ତି ନାମ ସୁନାମ ଅର୍ଜନ କରିଛନ୍ତି ତାଙ୍କର ମାଙ୍କର ସଂସ୍କାର ପାଇଁ, ସେ ଯୋଉ ସଂସ୍କାର ଦେଇଛନ୍ତି, ପିଲାମାନଙ୍କୁ ଦେଇଛନ୍ତି, ତାହା ଆଜି ପ୍ରତିଫଳିତ ହେଉଛି। ମୁଁ ଏତିକି କହୁଛି, ସେ ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ।
ଜଣେ ଉଚ୍ଚ ବିଚାର ସମ୍ପନ୍ନ ମହିଳା ଭାବେ ସେ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ହୋଇ ସମାଜସେବାକୁ ଗୁରୁତ୍ୱ ଦେଇ ଆସୁଥିଲେ। ବିଶେଷ କରି ସେ ଦିବ୍ୟ ଜୀବନ ସଂଘ ବାଲେଶ୍ୱର ଶାଖାର ସଭାନେତ୍ରୀ ଥିଲେ। ଏଥିସହିତ ଅନନ୍ତ ଅନଙ୍ଗ ସୋସିଆଲ ସଂସ୍ଥା ସ୍ଥାପନ ସାଙ୍ଗକୁ ସର ମଙ୍ଗଳପୁର କଲେଜ ପାଠାଗାର ପ୍ରତିଷ୍ଠା କରିଥିଲେ ସେ। ଜଣେ ସଂସ୍କାରୀ, ଦରଦୀ, ମିଷ୍ଟଭାଷୀ ତଥା ପରୋପକାରୀ ମହିଳା ଭାବେ ଅନଙ୍ଗମଞ୍ଜରୀ ଦେବୀ ବେଶ୍ ଲୋକପ୍ରିୟ ଥିଲେ। ତାଙ୍କର ଅବର୍ତ୍ତମାନ ସେବା ଓ ସଂସ୍କାର କ୍ଷେତ୍ରରେ ଶୂନ୍ୟସ୍ଥାନ ସୃଷ୍ଟି କରିଛି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ।
ତାଙ୍କ ମା 96 ଇୟର୍ସ, ସେ ଆଉ 4 ବର୍ଷ ହେଇଥିଲେ ସେ 100 ଇୟର୍ସ ପାର କରିଥାନ୍ତେ। ଭଗବାନଙ୍କର ଯାହା ଇଚ୍ଛା ତାହା ହିଁ ପରିପ୍ରକାଶ ହେଉଛି। ତେଣୁ ତାକୁ ଭଗବାନ ତାଙ୍କ ପାଖକୁ ନେଇଗଲେ, କାରଣ ସେ ଜଣେ ଅମାୟିକ ମହିଳା ଥିଲେ, ସ୍ନେହୀ ଏବଂ ସମସ୍ତଙ୍କ ପାଇଁ ଯିଏକି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କ ପିଲାମାନେ ଯେ ତାଙ୍କର ସମସ୍ତ ସେବା ଯତ୍ନ ନେଇଛନ୍ତି, ଏକଥା ମୁଁ ସବୁବେଳେ ଜାଣିଛି, ଆଜି ମଧ୍ୟ କହୁଛି ଯେ ଆମେ ସବୁବେଳେ ଦେଖନ୍ତି ଯେ ତିରୋଧାନ ପରେ ଆମେ ସବୁ କରନ୍ତି, କିନ୍ତୁ ତା ପୂର୍ବରୁ ଆମେ ହୁଏତ ଭୁଲି ଯାଉ ଯେ ସେ ଯିଏ ବଞ୍ଚିଛି ତାର ଆମେ ସେବା ଶୁଶ୍ରୂଷା କରିବାକୁ ଭୁଲି ଯାଉ ବା ତାକୁ ସ୍ନେହ ଶ୍ରଦ୍ଧାର ସହିତ ଲାଳନ ପାଳନ କରିବାକୁ ଆମେ ଭୁଲି ଯାଇଥାଉ, କିନ୍ତୁ ଏ କ୍ଷେତ୍ରରେ ତାହା ହେଇନାହିଁ।
ସେ ଜଣେ ରତ୍ନଗର୍ଭା, କାରଣ ତାଙ୍କର ଯୋଉ ପୁଅ ଝିଅମାନେ ଅଛନ୍ତି, ସର୍ବୋପରି ବାବୁ ଭାଇଙ୍କ କଥା ଯଦି ଆଲୋଚନାକୁ ଅଣାଯାଏ, ଆଉ ଆଜି ଆମ ସମସ୍ତଙ୍କର ଉପସ୍ଥିତି ଜାହିର କରୁଛି ଯେ ମାଉସୀ ଜଣେ ସହୃଦୟବାନ ମହିଳା ଥିଲେ ଏବଂ ସେଇ ସଂସ୍କାର ଦେଇକି ଯାଇଛନ୍ତି ତାଙ୍କ ଛୁଆମାନଙ୍କୁ, ନାତିଠୁ ଆରମ୍ଭ କରିକି ପୁଅ ଝିଅ ପରିବାର ବର୍ଗଙ୍କୁ। ତାଙ୍କ ଅମର ଆତ୍ମାର କାମନା କରୁଛୁ। ତା ଛାଡ଼ିକି ଶୋକ ସନ୍ତପ୍ତ ପରିବାର ବର୍ଗ ଏଭଳି ଦୁଃଖ ସମୟରେ ମହାପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ।
ଏହି ଅବସରରେ ସ୍ୱର୍ଗତା ମହାନ୍ତିଙ୍କ ଜୀବନାଦର୍ଶକୁ ନେଇ ସମ୍ପାଦିତ ସ୍ମରଣିକା ସ୍ମୃତିର ଅମୃତ ସେତୁ ବୋଉକୁ ଏହି ସ୍ମୃତି ସଭାରେ ଉନ୍ମୋଚନ କରାଯାଇଥିଲା। ପ୍ରାରମ୍ଭରେ ତାଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ପୂର୍ବକ ନୀରବ ପ୍ରାର୍ଥନା ସହ ଦିବଙ୍ଗତ ଆତ୍ମା ପ୍ରତି ସମସ୍ତେ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ଏହି ସ୍ମୃତି ସଭାରେ ଆଜିକାଲିର ପ୍ରକାଶକ କିଶୋର ଦାସ ସଂଯୋଜନା କରିଥିଲେ। ସ୍ୱର୍ଗତା ମହାନ୍ତିଙ୍କ ଜ୍ୟେଷ୍ଠ ପୁତ୍ର ପ୍ରଦୀପ ମହାନ୍ତି, କନିଷ୍ଠ ପୁତ୍ର ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ସମେତ ପରିବାରବର୍ଗ ଏଥିରେ ଉପସ୍ଥିତ ଥିଲେ।